ବଢୁଛି ନୂଆପଡ଼ା ଉପନିର୍ବାଚନ ତାତି। ଗତକାଲି ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ନୂଆପଡ଼ା ବିଜେପିର ବିଶାଳ ଆୟୋଜନ। ଭୋଟରକୁ ପ୍ରଭାବିତ କରିବା ପାଇଁ ଆଜି ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ନିଜେ ମୁଖ୍ୟମନ୍ତ୍ରୀ। ସେପଟେ ନୂଆପଡ଼ାରେ ବିଜେପି ପକ୍ଷରୁ ବିଶାଳ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଏଥିରେ ନୂଆପଡ଼ାର 100ରୁ ଅଧିକ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ାରେ ପହଞ୍ଚି ସମସ୍ତ କାର୍ଯ୍ୟର ସୁପରିଚାଳନାର ବନ୍ଦୋବସ୍ତ କରୁଛନ୍ତି। ସେପଟେ ସ୍ଥାନୀୟ ନେତାଙ୍କୁ ପଛରେ ପକାଇ ବରଗଡ଼ ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବଢୁଛି ନୂଆପଡ଼ା ଉପନିର୍ବାଚନ ତାତି। ଗତକାଲି ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ନୂଆପଡ଼ା ବିଜେପିର ବିଶାଳ ଆୟୋଜନ। ମିଶ୍ରଣ ପର୍ବରେ ପଦ୍ମ ଧରିବେ ଅନେକ ଜନପ୍ରତିନିଧି। ଏପଟେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ମହିଳା କାର୍ଡ ଖେଳିଛି। 18ରେ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରିବେ। ଆଉ ଏସବୁକୁ ନେଇ ଉପନିର୍ବାଚନର ରାଜନୀତି ଏବେ ରୋଚକ ହୋଇଛି। ଆଜି ନୂଆପଡ଼ା ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ବିଶାଳ ମିଶ୍ରଣ ପର୍ବର ଆୟୋଜନ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବିଭୁଦତ୍ତ ଗୁରୁ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କ'ଣ ଏନେଇ ଅଧିକ ଅପଡେଟ୍?
ହଁ, ଦେଖନ୍ତୁ, ଏଇ ନୂଆପଡ଼ା ଉପନିର୍ବାଚନ ଏକ ରୋଚକ ମୋଡ଼ରେ ଅଛି। ତିନି ପାର୍ଟି ଭିତରେ ଯେଉଁ ଓଡ଼ିଶାର ରାଜନୀତି ଦେଖିବା, ଏଇ ନୂଆପଡ଼ା ଏଇ ଉପନିର୍ବାଚନ ଉପରେ ହିଁ ନିର୍ଭର କରୁଛି। ଯେହେତୁ ଏଇ ଗୋଟେ ଏସିଡ୍ ଟେଷ୍ଟ ହେବ ବୋଲିକରି ଜଣାପଡ଼ୁଛି। କାରଣ ଯେଉଁ ମାନେ ପ୍ରାର୍ଥୀ ଦେବାରେ ବିଳମ୍ବ ହେଲା ଏବଂ ଯେଉଁ ପ୍ରାର୍ଥୀ ଜାଣିଛନ୍ତି ଆପଣମାନେ ଯେ ଯେଉଁ ବିଜେପି ଯେଉଁ ପ୍ରାର୍ଥୀ ବିଜେଡ଼ିରୁ ଆଣିଲା ଜୟ ଢୋଲକିଆକୁ, ତାପରେ ରାଜନୈତିକ ଉଷ୍ମତା ଆହୁରି ତେଜ ହେବା ଲାଗିଛି। ସେହିପରି ସ୍ନେହାଙ୍ଗିନୀ ଛୁରିଆ ଯିଏ ବିଜେଡ଼ିରେ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଉଛି, ସେତେବେଳେ ବି ମଧ୍ୟ ନୂଆପଡ଼ାର ଯେଉଁ ବିଜେଡ଼ି କର୍ମୀ ଅଛି ତାଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ଏରୋଡ୍ରମ୍ ଫିଲ୍ଡ। ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ। ସେ 10:35ରେ ଏଠି ହେଲିପ୍ୟାଡ୍ ଯାଇ ଗୋଟେ ପହଞ୍ଚିବେ। ତାପରେ ନିକଟ ଏକ ଯେଉଁ ପଡ଼ିଆ ଅଛି, ସେଇଠାରେ ସାଧାରଣ ସଭା କରିବେ। ସେଥିରେ ଲୋକଙ୍କ ସହିତ ତାଙ୍କୁ ବିଜେପି ପାର୍ଟିକୁ ଭୋଟ ଦେବା ପାଇଁ ସେ ଅପିଲ କରିବେ ଏବଂ ସେଥିରେ ମିଶ୍ରଣ ପର୍ବ ମଧ୍ୟ ଅଛି। ବିଭିନ୍ନ ଦଳ ଛାଡ଼ି ସେ କର୍ମୀ ଏବଂ ନେତାମାନେ ବିଜେପି ଦଳ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଯୋଗଦାନ ଦେବେ। ସେହିପରି ମନମୋହନ ସାମଲ ମଧ୍ୟ ଆସିକି କାଲିଠୁ ଅଛନ୍ତି। କାଲି ମଧ୍ୟ ମିଶ୍ରଣ ପର୍ବ ହେଇଥିଲା, ବହୁତ ନେତା ମନ୍ତ୍ରୀ ମାନେ ଆସିଥିଲେ, ସେଥିରେ ମିଶ୍ରଣ ହେଇଥିଲା ଏବଂ ବହୁତ ପଞ୍ଚାୟତ ଲେଭେଲର ଯେଉଁ ରହିଛନ୍ତି ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ଏମିତି ମାନେ ବହୁତ କର୍ମୀମାନେ ମଧ୍ୟ ଯୋଗଦାନ ଦେଇଥିଲେ। ଗୋଟେ ଦେଖିବାକୁ ଗଲେ ନୂଆପଡ଼ା ରାଜନୀତିକ ରୋଚକ ମୋଡ଼ ନେଉଛି। ଏପଟେ କଂଗ୍ରେସ ମଧ୍ୟ ତାର ପ୍ରଚାର ଜୋରସୋର କରିଛି। ଭକ୍ତ ଦାସ ପାଇଁ ଗୋଟେ ମାଟି ଯେହେତୁ ମାନେ ଏଇ ମାଟିର ପିଲା ବୋଲିକି ସେ ତାଙ୍କୁ ମାନେ ସବୁବେଳେ ଜାଣନ୍ତି, ତାଙ୍କ ପାଇଁ ମଧ୍ୟ ଏସିଡ୍ ଟେଷ୍ଟ ଅଛି। ସେ ଏଠାରେ
ତ କୁହାଯାଇପାରେ ଗୋଟେ ଜୋରଦାର ଲଢ଼େଇ ଉପନିର୍ବାଚନରେ ନୂଆପଡ଼ାରେ ଦେଖିବାକୁ ମିଳିବ। ବିଭୁଦତ୍ତ, ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବା ପରେ ଏହି ଲଢ଼େଇ ଟିକେ ଜୋରଦାର ହେବ ବୋଲି କୁହାଯାଉଛି।